ଅସହାୟ ବ୍ୟକ୍ତିର ଶବ ସଂସ୍କାର କଲେ ସ୍ୱେଚ୍ଛାସେବୀ ସଂଗଠନ। ସମାଜ ସେବାରେ ନିୟୋଜିତ ରଖିଥିବା ସୋନପୁର ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବୁଢ଼ା ରଜା ଯୁବ ସମାଜସେବୀ ସଂଗଠନ ଆଜି ରାତି ପ୍ରାୟ 9ଟାରେ ଜଣେ ଅସହାୟ ବ୍ୟକ୍ତିର ଶବ ସଂସ୍କାର କରିଛନ୍ତି। ମୃତକ ଜଣକ ହେଲେ ସୋନପୁର ବ୍ଲକ ଖଲିଆପାଲି ପଞ୍ଚାୟତର ଗୋବିନ୍ଦପୁର ଗାଁର 55 ବର୍ଷୀୟ ନେତ୍ରା ନାୟକ ବୋଲି ସୂଚନା ମିଳିଛି। ସୂଚନା ମତେ ନେତ୍ରା ତାଙ୍କ ଘରୁ ପରିତ୍ୟକ୍ତା ହୋଇ ଖଲିଆପାଲି ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଗତ କିଛି ଦିନ ହେଲା ଆଶ୍ରୟ ଅବସ୍ଥାରେ ରହି ଆସୁଥିଲେ। ସେଠାରେ କେନ୍ଦ୍ର ପକ୍ଷରୁ ତାଙ୍କୁ ଖାଇବା ଆଦି ଦିଆଯାଉଥିଲା। ଆଜି ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ଗୁରୁଡ଼ିପାଲି ଅଙ୍ଗନବାଡ଼ି କର୍ମୀ ଗୀତାଳି ରଣାଙ୍କଠାରୁ ଖବର ପାଇ ସୋନପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଆମ୍ବୁଲାନ୍ସରେ ତାଙ୍କୁ ସୋନପୁର ଡାକ୍ତରଖାନା ଆଣି ଚିକିତ୍ସା କରିଥିଲେ। ସୁବର୍ଣ୍ଣପୁର ସଦର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଆଜି ସନ୍ଧ୍ୟା ପ୍ରାୟ 6ଟାରେ ତାଙ୍କ ମୃତ୍ୟୁ ଘଟିଥିଲା। ତାଙ୍କ ମୃତ ଖବର ତାଙ୍କ ପରିବାର ବର୍ଗଙ୍କୁ ଦିଆଯିବା ପରେ ପରିବାରବର୍ଗ ପକ୍ଷରୁ ତାଙ୍କୁ ନେବା ପାଇଁ କୌଣସି ସଦସ୍ୟ ଆସିନଥିଲେ। ପରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଏନେଇ ଘଟଣାର ଛାନଭିନ କରିଥିଲା। ପରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆଜି ରାତି ପ୍ରାୟ 9ଟାରେ ସ୍ଥାନୀୟ ଗଖନ୍ଦେଶ୍ୱର ଶ୍ମଶାନ ଘାଟରେ ତାଙ୍କ ସଂସ୍କାର କରାଯାଇଥିଲା। ସଂଗଠନ ସଭାପତି ଶିବଶଙ୍କର ନାୟକ, ବଳରାମ ସା, ସ୍ୱାଧୀନ ନାୟକ, ସ୍ୱରୂପ ପାତ୍ର, କୃଷ୍ଣ ପାତ୍ର ପ୍ରମୁଖଙ୍କ ସହ ଅନ୍ୟାନ୍ୟ ସଦସ୍ୟ ଏଥିରେ ସାମିଲ ଥିଲେ। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।